ଦହିବରା ଖାଇ ଅସୁସ୍ଥ ଘଟଣାରେ 90 ପାର ହେଲାଣି ଅସୁସ୍ଥଙ୍କ ସଂଖ୍ୟା। ସେ ଭିତରେ 42 ଶିଶୁ ଥିବାବେଳେ 50 ଜଣ ବଡ଼ ଲୋକ ଅସୁସ୍ଥ ହୋଇ ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସାଧୀନ ଅଛନ୍ତି। ସେପଟେ ବିକ୍ରି କରିଥିବା ଦହିବରା ବେପାରୀକୁ ଦଶରଥପୁର ପୋଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ତେବେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି, ଏକଥା ଡାକ୍ତର କହିଛନ୍ତି। ଚିକିତ୍ସିତ ହେଉଥିବା ଶିଶୁଙ୍କ ମଧ୍ୟରୁ ଆଜି କେତେକ ଶିଶୁଙ୍କୁ ଡିସଚାର୍ଜ କରାଯିବ ବୋଲି କହିଛନ୍ତି ଶିଶୁ ବିଶେଷଜ୍ଞ ଡାକ୍ତର।
ଆଜି ସକାଳ ସୁଦ୍ଧା ଆମର ଏଠି 40 ଜଣ ପେସେଣ୍ଟ ଆଡ଼ମିସନ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେମାନଙ୍କ ଅବସ୍ଥାରେ କାଲିଠାରୁ ଆଜି ବହୁତ ସୁଧାର ଆସିଛି। ମାନେ ମୋଟାମୋଟି ଉପରେ ଯଦି ଆମେ ଦେଖିବା, ସ୍ଥିତି ବର୍ତ୍ତମାନ ଆମ ନିୟନ୍ତ୍ରଣରେ ଅଛି। ତ ଲାଗୁଛି ଆମକୁ ଯାହା ମାନେ ସର୍କମଷ୍ଟାନ୍ସେସ୍ରୁ ଆମେ ଯେଉଁ ଏଭିଡେନ୍ସ ଯାହା ହିଷ୍ଟ୍ରି ନେଉଛୁ, ସେଥିରୁ ଜଣାପଡ଼ୁଛି ଯେ ସେଇ ଫୁଡ଼୍ ପଏଜନିଂ ହେଇଛି। ସେ ଯେଉଁ ଦହିବରା ଖାଇଛନ୍ତି, ପ୍ରାୟ ଯେଉଁମାନେ ଖାଇଛନ୍ତି ସେମାନେ ଆଫେକ୍ଟେଡ଼ ହେଇଛନ୍ତି।